ପୁଣି କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସକୁ ଏକ ସଫଳତା ମିଳିଛି। ବୁଧବାର ଦିନ ସକାଳେ ଟାଉନ ଥାନା ଆଇଆଇସି ଜ୍ୟୋତିରଞ୍ଜନ ସାମନ୍ତରାୟଙ୍କ ନେତୃତ୍ୱରେ ଏସ୍ଆଇ ସୌମ୍ୟରଞ୍ଜନ ଜଲି, ଏସ୍ଆଇ ଅନ୍ତର୍ଜାମୀ ବିଶ୍ୱାଳ, କନେଷ୍ଟବଳ ଜଗନ୍ନାଥ ବେହେରା ଏବଂ ପ୍ରକାଶ ସାହୁଙ୍କ ସମେତ ଏକ 10 ଜଣିଆ ଟିମ୍ ବଡ଼ହାଟଠାରେ ଥିବା ଚୋରା ମଦ ବ୍ୟବସାୟୀଙ୍କ ଘର ଉପରେ ଚଢ଼ାଉ କରିଥିଲେ। ତେବେ ଏହି ଚଢ଼ାଉ ସମୟରେ 300 ଲିଟର ଚୋରା ମଦ ଜବତ କରାଯିବା ସହିତ ଏହି ବ୍ୟବସାୟରେ ସମ୍ପୃକ୍ତ ଜଣେ ମହିଳାଙ୍କ ସମେତ 4 ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ କୁମୁଦିନୀ ମହାରଣା, ଗେହ୍ଲା ମହାରଣା, ନିରଞ୍ଜନ ମହାରଣା ଏବଂ ମୋହନା ମହାରଣା। ତେଣୁ ସେମାନଙ୍କ ନାମରେ ପୃଥକ ପୃଥକ ମାମଲା ରୁଜୁ କରାଯାଇ କୋର୍ଟ ଫରୱାର୍ଡ କରାଯାଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ କେନ୍ଦ୍ରାପଡ଼ା ଟାଉନ ଥାନାରେ ଆଇଆଇସି ଜ୍ୟୋତିରଞ୍ଜନ ସାମନ୍ତରାୟ ଯେବେଠାରୁ କାର୍ଯ୍ୟରେ ଯୋଗ ଦେଇଛନ୍ତି, ସେବେଠାରୁ ମଦ ମାଫିଆଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହୋଇଛି।
ବଢ଼ିଆ ନାଗୁଛି।
ଜମା ଠିଆ ଯା, ଜଲ୍ଦି ଠିଆ ଯା। ହଁ, ସେ କେବଳ ତାଙ୍କ ତିନି ଜଣ ଠିଆ ସେପଟୁ ନା।
କେନ୍ଦ୍ରାପଡ଼ା ଜିଲ୍ଲାରୁ ସତ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।